ଆଗରୁ ଆମେ ଷ୍ଟୁଡ଼େଣ୍ଟ ପ୍ରୋଗ୍ରେସନ୍ ଆକ୍ଟିଭିଟି ପାଇଁ ଆମେ ଗୋଟେ ଭିଡ଼ିଓ କରି ଛାଡ଼ିଥିଲୁ, ଯେଉଁଟାକି ଆପଣମାନେ ବୁଝିପାରିଛନ୍ତି ଆଉ କାମ ବି ଆରମ୍ଭ କରିଛନ୍ତି। ତେଣୁ ଷ୍ଟୁଡ଼େଣ୍ଟ ପ୍ରୋଗ୍ରେସନ୍ ଆକ୍ଟିଭିଟି ପରେ ଆମକୁ ଆଉ ଗୋଟେ କାମ ତାପରେ କରିବାକୁ ପଡ଼ିବ। ତା ବିଷୟରେ ମୁଁ ଏବେ ଆପଣଙ୍କୁ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ଜଣାଉଛି। ପ୍ରଥମେ ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କରିବା ପରେ ଆମେ 23-24କୁ ଯିବା। ଦେଖନ୍ତୁ, ଏଠି ଅଲରେଡ଼ି ପ୍ରୋଗ୍ରେସନ୍ ଆକ୍ଟିଭିଟି କିଛି କ୍ଲାସ୍ରେ ହେଇଯାଇଛି, ଯେମିତିକି class 2, class 4, class 5, class 6, class 7 ପର୍ଯ୍ୟନ୍ତ ହେଇଯାଇଛି। ତେଣୁ ବର୍ତ୍ତମାନ ଆମକୁ କରିବାକୁ ପଡ଼ିବ କ'ଣ? ପ୍ରୋଗ୍ରେସନ୍ ଆକ୍ଟିଭିଟି ଯେହେତୁ ଏଠି ଗୋଟେ କ୍ଲାସ୍ ଆଉ ବଳିଛି, ତେଣୁ ଆମେ ଏଇ ଯେଉଁ ଭ୍ୟୁ ମ୍ୟାନେଜ୍ ଅପସନ୍ରେ ଗଲେ କାମ ହେବ ନାହିଁ। ତେଣୁ ଆମକୁ ପ୍ରଥମେ କରିବାକୁ ପଡ଼ିବ ପ୍ରୋଗ୍ରେସନ୍ ଆକ୍ଟିଭିଟି ଯାଇକି ପ୍ରତି କ୍ଲାସ୍ ଏଗେନଷ୍ଟରେ ଆମର ଯେଉଁ ଫାଇନାଲାଇଜ୍ ବଟନ୍ ଅଛି, ଆମେ ତାକୁ କରିବାକୁ ପଡ଼ିବ। ତେଣୁ ଆମେ କ୍ଲାସ୍ ସିଲେକ୍ଟ କରିବା, ଗୋଲ୍ ଆମେ ଗୋ ମାରିବା। ଆମର ଏଠି ଡାଟା ସବୁ ଭରି ଦିଆହେଇଛି। ତେଣୁ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି, "The promotion activity for this section has been already completed." ତେଣୁ ଏଠି ସିଏ ଫାଇନାଲାଇଜ୍ ମାରି ଦେଇଛନ୍ତି। ଫାଇନାଲାଇଜ୍ ମାରିବା ପରେ ଆପଣ ଯିବେ ଡ୍ୟାସବୋର୍ଡ଼କୁ। ବର୍ତ୍ତମାନ ଆମେ କ୍ଲାସ୍ 2କୁ ଯିବା। କ୍ଲାସ୍ 2, ଆମେ କ୍ଲାସ୍ 1ର ପ୍ରମୋସନ୍ ମାରି ଦେଇଛନ୍ତି। ଏବେ କ୍ଲାସ୍ 2ରେ ଗଲେ ଆପଣଙ୍କୁ ଦେଖନ୍ତୁ, ଡ୍ୟାସବୋର୍ଡ଼ରେ କ୍ଲାସ୍ 2ର ଯେତିକି ପିଲା ଆମେ ପ୍ରମୋସନ୍ କରିଛନ୍ତି ସେତିକି ଦେଖେଇବ। ଟୋଟାଲ୍ 14 ଆମେ କାମ କରିଛନ୍ତି। ଦେଖନ୍ତୁ, ଟୋଟାଲ୍ ଦେଖାଉଛି 14, କିନ୍ତୁ ଇନକମ୍ପ୍ଲିଟ୍ ଷ୍ଟୁଡ଼େଣ୍ଟ ଦେଖାଉଛି 14। ଯେହେତୁ ସେଇଟା ଇନକମ୍ପ୍ଲିଟ୍ ଦେଖାଉଛି, କାହିଁକି ଆମେ ତା'ର ଡାଟା ସବୁ ଅପଡ଼େଟ୍ କରିନାହାନ୍ତି, ଖାଲି ଆମେ ପ୍ରମୋସନ୍ କରିଦେଇଛନ୍ତି। ତେଣୁ ଆମେ ଯିବା ଭ୍ୟୁ ମ୍ୟାନେଜ୍ ବଟନ୍କୁ ଯିବା। ଭ୍ୟୁ ମ୍ୟାନେଜ୍ ଗଲା ପରେ ପ୍ରତି ପିଲା ଏଗେନଷ୍ଟରେ ଜିପି, ଇପି ଆଉ ଏପି ଏଇ ତିନୋଟି ମଡ୍ୟୁଲ୍ ଦେଖେଇବ, ଯେଉଁଟାକି ଆମେ ପ୍ରତିବର୍ଷ, ଗତ ବର୍ଷ ଏଇଟା କରିଛନ୍ତି। ପ୍ରତି ପିଲା ଏଗେନଷ୍ଟରେ ଆମେ ଜିପିକୁ ଯିବା। ଜିପିକୁ ଗଲା ପରେ ଏଇଭଳିଆ ତା'ର ପ୍ରୋଫାଇଲ୍ ଦେଖେଇବ, ଡାଟା ସବୁ ପଡ଼ିଥିବ। ଆପଣ ଖାଲି ଦେଖିବେ, ଯେମିତିକି ନୂଆ ଗୋଟେ ଅଛି, ହ୍ୱେଦର ଅନ୍ତ୍ୟୋଦୟ ଆନ୍ନା ଯୋଜନା ବେନିଫିସିଆରୀ, ୟେସ୍ ଅର୍ ନୋ, କିମ୍ବା କେଉଁଠି ଯଦି କିଛି ଆପଣ ଛାଡ଼ି ଯାଇଛନ୍ତି, ଆଉ ଥରେ କ୍ରସ୍ ଚେକ୍ କରିବେ, ଅପଡ଼େଟ୍ ମାରିବେ। ଦେଖନ୍ତୁ, ଏଠି ଲେଖୁଛି ଷ୍ଟୁଡ଼େଣ୍ଟ କମ୍ପ୍ଲିଟ୍ ପ୍ରୋଗ୍ରେସନ୍ ଫାଷ୍ଟ। ଯେହେତୁ ତାଙ୍କର ଆହୁରି ଗୋଟେ ଦୁଇଟା କ୍ଲାସ୍ର କମ୍ପ୍ଲିଟ୍ ହେଇନି, ତେଣୁ ଏଇଟା ଆମକୁ ଏରର୍ଟା ଆସିଲା। କିନ୍ତୁ ଯେଉଁମାନେ ଆମର ଏଇ କାମଟି କରିବେ, ତା ପୂର୍ବରୁ ପ୍ରୋଗ୍ରେସନ୍ ଆକ୍ଟିଭିଟି ଟୋଟାଲ୍ ସବୁ ପିଲାଙ୍କର କରିସାରିକି ଆପଣ ଫାଇନାଲାଇଜ୍ କରିବେ। ଫାଇନାଲାଇଜ୍ କଲା ପରେ ଆମକୁ ଏଇ ଯେଉଁ ମଡ୍ୟୁଲରେ ପଶିକି କାମ କରିବାକୁ ପଡ଼ିବ। ଆଉ ଏଇଟା କପି ଟୁ ଅଲ୍, ସବୁ ସ୍କୁଲ ପାଇଁ, ସବୁ ଆମର +2 କଲେଜ ପାଇଁ। ଆପଣ ପ୍ରୋଗ୍ରେସନ୍ କରିସାରିବେ। କରିସାରିବା ପରେ ଆପଣ ଡ୍ୟାସବୋର୍ଡ଼କୁ ଯିବେ। ଡ୍ୟାସବୋର୍ଡ଼ ଗଲା ପରେ ଆପଣ କ୍ଲାସ୍ ୱାଇଜ୍ ଏ ବର୍ଷର ଏନରୋଲମେଣ୍ଟ ଦେଖେଇବ। ଏନରୋଲମେଣ୍ଟ ଗ୍ରେଡ଼୍ ୱାଇଜ୍ ଦେଖନ୍ତୁ ଲେଖା ହେଇଛି 23-24। ଏଠି ଆପଣ ଭ୍ୟୁ ମ୍ୟାନେଜ୍ ଯାଇ ଯିବେ। ଭ୍ୟୁ ମ୍ୟାନେଜ୍ ଗଲା ପରେ ପ୍ରତି ପିଲା ଏଗେନଷ୍ଟରେ ଜିପି, ଇପି, ଏପିକୁ ଯିବେ। ଆଉ ଲାଷ୍ଟ ପେଜ୍ରେ ଏଇଟା ଆପଣ ଅପଡ଼େଟ୍ ସେଭ୍ ମାରିକି ଗଲା ପରେ ଦେଖିବେ, ଲାଷ୍ଟ ପେଜ୍ରେ ଗୋଟେ କମ୍ପ୍ଲିଟ୍ ଡାଟା ଅଛି ବଟନ୍ଟେ। ମୁଁ ସେଇଟା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଲାଷ୍ଟ ପେଜ୍ରେ ଅଛି ତଳେ କମ୍ପ୍ଲିଟ୍ ଡାଟା। ଏଇ କମ୍ପ୍ଲିଟ୍ ଡାଟା ଅପସନ୍ଟି ଆପଣ ମାରିଲେ ଡାଟା ପୁରା ସେଭ୍ ହେଲା ଆଉ ପିଲାଟା ରିପୋର୍ଟକୁ ପଳେଇ ଆସିବ। ତା'ର ଗୋଟେ ଷ୍ଟୁଡ଼େଣ୍ଟର କମ୍ପ୍ଲିଟ୍ ହେଇଯିବ, ଗ୍ରୀନ୍ ଦେଖେଇବ। ତେଣୁ ସବୁ ଫିଲ୍ଡ ଗୁଡ଼ା ଆପଣ ଭେରିଫାଏ କରିବେ, ଆପଣଙ୍କର ପ୍ରତି ପିଲାର ଜିପି, ଇପି ଆଉ ଏପି। ଏତିକି ବର୍ତ୍ତମାନ ପାଇଁ ଆମକୁ କରିବାକୁ ପଡ଼ିବ। ଆଉ ଫର୍ଦର ଯାହା ବି କିଛି ପ୍ରୋଫାଇଲ୍ ଆଉ ଟିଚର୍ ବିଷୟରେ ଆପଣଙ୍କୁ ଆଉ ଥରେ ଟ୍ରେନିଂ ଦିଆଯିବ। ତେଣୁ ବର୍ତ୍ତମାନ ଏତିକି କାମ ଆପଣଙ୍କୁ ଟିକେ ଗୋଟେ ୱିକ୍ ଭିତରେ କାମ ସାରନ୍ତୁ। ଏନି ଅସୁବିଧା ହେଲେ ଆପଣ ବ୍ଲକରେ ଆମର MIS ଅଛନ୍ତି, ତାଙ୍କ ସହିତ କଥା ହେଇପାରିବେ। ଧନ୍ୟବାଦ।